ନମସ୍କାର ଫ୍ରେଣ୍ଡସ୍, ଆଜି ଦେଖିବା ଶିବରାତ୍ରି ପାଇଁ 4 ପ୍ରକାର ପଣା। ଏଇଟା ବହୁତ ହେଲ୍ଦି ପଣା। ଯଦି ଯେଉଁମାନେ ଉପବାସ କରୁଛନ୍ତି, ଏ ପଣା ପିଇକି ରହିବେ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ରେସିପି ଆଉ ବ୍ଲଗ୍ସ ପାଇଁ। ଆମର ଫାର୍ଷ୍ଟ ପଣା ତିଆରି କରିବା ଚାଲନ୍ତୁ, ଡ୍ରାଏ ଫ୍ରୁଟ୍ସ ଆଉ କେଶର ବାଲା ପଣା। ଏଥିପାଇଁ ମୁଁ କାଜୁ, ବାଦାମ ଆଉ ପିସ୍ତା ବାଦାମକୁ ପୁରା ବତୁରେଇକି ରଖିଥିଲି 2 ଘଣ୍ଟା ହେଲା। ତାକୁ ଚୋପା ଛଡ଼େଇ ନେବି ଭଲକରି, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବି। ଡ୍ରାଏ ଫ୍ରୁଟ୍ସ ମିକ୍ସ ବି ମିଳେ ମାର୍କେଟରେ, ଆପଣ ସେଇଟା ଡାଇରେକ୍ଟ ବି ୟୁଜ୍ କରିପାରିବେ, 1-2 ଚାମଚ ପକାଇକି ବାଟି ପାରିବେ। ଏଇଟା ବତୁରେଇକି ରଖିଥିଲି, ସଫ୍ଟ ସଫ୍ଟ ହେଇଯାଇଛି, ତ ମୁଁ ବାଟି ନେବି। ସାଫ୍ରନ୍ ପକାଉଛି ମୁଁ, ଏଇଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଚିନି ପକାଉଛି, ଯେଉଁଟା ଚିନି ପସନ୍ଦ ନାହିଁ ସେମାନେ ସୁଗର ଫ୍ରି ପକାଇ ପାରିବେ, ନହେଲେ ହନି ପକାଇ ପାରିବେ। ଗୋଟେ ଗ୍ଲାସ୍ କ୍ଷୀର ପକାଇଲି, ଏବେ ବାଟି ନେବି। କ୍ଷୀରକୁ ଫୁଟେଇକି ଥଣ୍ଡା କରି ରଖିଥିଲି। ଦେଖନ୍ତୁ, ଆମର dry fruit mix saffron milk ready ହେଇଗଲା। ଟିକେ ଆଇସ୍ ପକାଇଦେବା ଥଣ୍ଡା ପାଇଁ, ସଜେଇ ନେବା। ଏବେ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଡ୍ରିଙ୍କ। ଏଇଟା ମୁଁ ସ୍ମୁଦି ଟାଇପ୍ର ବନାଉଛି। ଆପଲ୍ ଆଉ କଦଳୀକୁ ଛୋଟ ଛୋଟ କାଟି ନେଇଛି, ବାଟି ନେବାକୁ। ତା ଦେହରେ ଗୋଟେ ଗୁଜୁରାତି ପକାଉଛି, ସ୍ମେଲ୍ ଭଲ ଆସିବ। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବି ଟିକେ ପକାଇ ପାରିବେ, ନହେଲେ ଭ୍ୟାନିଲା ଆଇସ୍କ୍ରିମ୍ ଟିକେ ପକାଇ ପାରିବେ। ଚିନି ପକାଉଛି ଆଉ କ୍ଷୀର ପକାଇବି ଗୋଟେ ଗ୍ଲାସ୍ ପୁଣି। ତାପରେ ଆକୁ ବହୁତ ସ୍ମୁଥଲି ବାଟି ନେବା। ନହେଲେ ଯଦି ଚୋପା ପସନ୍ଦ ନାହିଁ, ତାହେଲେ ଏଇଟା ଛାଣି ନେବେ ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି। ଲାଷ୍ଟକୁ ଟିକେ ଆଇସ୍ କ୍ୟୁବ୍ ପକାଇଦେବା ଥଣ୍ଡା ପାଇଁ। ଏଇଟା ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ, ପିଲାମାନଙ୍କୁ ବହୁତ ଭଲ ଲାଗିବ, ଟ୍ରାଏ କରିପାରିବେ ଘରେ। ଏବେ ଦେଖିବା ଆମର ଥାର୍ଡ଼ ଡ୍ରିଙ୍କ। ଏଇଟା ମୁଁ ନେଉଛି ଖଜୁରୀ, ଆ ଦେହରୁ ମଞ୍ଜି ବାହାର କରିନେବି। ଯଦି ଖଜୁରୀ ସଫ୍ଟ ସଫ୍ଟ ନାହିଁ, ୟାକୁ ଟିକେ ବତୁରେଇକି ବି ରଖିପାରିବେ ଅଧଘଣ୍ଟା ଆଗରୁ। ଖଜୁରୀ ପାଖରେ ପକାଇବି କିସମିସ୍ ନହେଲେ ଚେରି। ଏଠି ମୁଁ ଚେରି ପକାଉଛି। ଚେରି ଯଦି ନାହିଁ, 6-7ଟା କିସମିସ୍ ପକାଇବେ। ତାପରେ ତା ଦେହରେ କ୍ଷୀର ପକାଇ ବାଟି ନେବେ। ଏଥିରେ ଏକ୍ସଟ୍ରା ଜିନିଷ କିଛି ବେଶୀ ପକାଉନି ମୁଁ। ଏଇଟା ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ମାନେ ଯାହାର ଡାଇବେଟିସ୍ ଅଛି, ଏଇଟା ୟୁଜ୍ କରିପାରିବେ। ଏଥିରେ ବେଶୀ ଚିନି ପଡ଼ୁନି, କିନ୍ତୁ ଖଜୁରୀ ପଡ଼ୁଛି ତ ମିଠା ବି ଲାଗିବ, ଭଲ ଲାଗିବ ଏଇଟା। ଏବେ ଦେଖିନେବା ଆମର ଫୋର୍ଥ ଡ୍ରିଙ୍କ। ଏଇଟା ଯାହାକୁ କ୍ଷୀରର ସ୍ମେଲ୍ ପସନ୍ଦ ନାହିଁ, ତାଙ୍କ ପାଇଁ ଏଇଟା ବଢ଼ିଆ ଡ୍ରିଙ୍କ। ଏଠି ମୁଁ ନଡ଼ିଆ କୋରା ନେଇଯାଉଛି, ପାନ 2ଟା ପକାଇବି ଛୋଟ ଛୋଟ କାଟିକି, ଆଉ ଫ୍ରେଶ୍ ପାନ ମିଳିବ ଯଦି ବହୁତ ଭଲ କଥା। ଏଇଟା ମୁଁ ପାନ ମଧୁରୀ ଭାଜିକି ରଖିଥିଲି, ତା ଦେହରେ ପକାଇବି, ସ୍ମେଲ୍ ଟିକେ ଭଲ ଆସିବ। ଆଉ ଚିନି ପକାଇବି। ଆପଣଙ୍କ ପାଖରେ ମିଶ୍ରି ଯଦି ଅଛି, ମିଶ୍ରି ବି ପକାଇ ପାରିବେ। ଗୋଟେ ଗ୍ଲାସ୍ କ୍ଷୀର ପକାଇକି ବାଟି ନେବା। ଥଣ୍ଡା ପାଇଁ ଆଇସ୍ ପକାଇବା। ଉପରେ ଟିକେ ନଡ଼ିଆ କୋରା, ଆଉ ଥରେ ପାନ ମଧୁରୀ ପକାଇକି ସଜେଇ ନେବା। ଏଇଟା ସବୁଠୁ ବଢ଼ିଆ ଟେଷ୍ଟ ଲାଗିବ, ଜମା କ୍ଷୀରର ସ୍ମେଲ୍ ବି ଆସିବନି। ଏଇଟା ହେଲା 4 ପ୍ରକାର ପଣା ଶିବରାତ୍ରି ପାଇଁ। ଆପଣଙ୍କୁ କେଉଁଟା ଭଲ ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଓଡ଼ିଆ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। Thank you. ଆଜିର ଭିଡ଼ିଓରେ ଏତିକି। ନମସ୍କାର।